ହ୍ୟାଲୋ ମାଇ ଡିୟର୍ସ, ମୁଁ ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ପିଲାମାନଙ୍କ ଉପରେ ଆଣିଛି। ସମସ୍ତଙ୍କର ସମସ୍ୟା ଅଛି, ପିଲା ରାଗୁଛି, ଖାଲି ପିଲା ରାଗୁଛି, ପିଲା କାହିଁକି ରାଗୁଛି? ସେ ବାପା ମା' ମାନେ ନିହାତି ଜାଣିବା ଆବଶ୍ୟକ। ପିଲା କାହିଁକି ରାଗୁଛି ସେଇଟା ବୁଝିବା ଦରକାର। ପିଲା କ'ଣ ପାଇଁ ରାଗୁଛି? ଫାଷ୍ଟ ଆମେ ନିଜକୁ ପରିବର୍ତ୍ତନ କରିବା। ବାପା ମା' ହେଇକି ଆମେ ନିଜେ ପରିବର୍ତ୍ତନ ହେବା। ପିଲା ଆଗରେ ନାଟକ କରିବା, ଅଭିନୟ କରିବା। ପିଲା ଯଦି କ'ଣ କହୁଛି ତାକୁ ମନ ଦେଇ ଶୁଣନ୍ତୁ, ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ତା କଥା ଶୁଣନ୍ତୁ, ଥଣ୍ଡା ଶାନ୍ତ ମନେ ଶୁଣନ୍ତୁ। ତା ପାଖରେ କୁହନ୍ତୁ ମୋର ଟାଇମ୍ ନାହିଁ, କିଛି ନାହିଁ ବୋଲି କୁହନ୍ତୁନି। ଆପଣ ନିଜେ ପରିବର୍ତ୍ତନ ହୁଅନ୍ତୁ। ଦୁଇରେ ନିଜ ବ୍ୟବହାରକୁ ପରିବର୍ତ୍ତନ କରନ୍ତୁ। ତିନି, ପିଲା କ'ଣ କହୁଛି ଇମ୍ପୋର୍ଟାନ୍ସ ଦିଅନ୍ତୁ। ତା'ର ସମସ୍ୟା ସମାଧାନ ଯଦି ଆପଣ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି, ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଯାଆନ୍ତୁ ଦେଖିବେ। ଆଉ ସେ ବାପା ମାଆଙ୍କୁ ମୁଁ କହୁଛି ଦେଖନ୍ତୁ ଆଉ ବହୁତ ସେୟାର କରନ୍ତୁ ଭିଡ଼ିଓକୁ, ଆଉ ନିଜ ସନ୍ତାନ ପରିବର୍ତ୍ତନ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।